अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରେଖା, ଉଠ ମାମା, ଉଠେ। ସତରେ ରେଖା, ମୁଁ ନା ତତେ ବହୁତ ମିସ୍ କରିବି, ବହୁତ ବେଶୀ। ବାସ୍ ଥରେ ଖାଲି ରେଖାର ବାହାଘର ହେଇଯାଉ, ତାପରେ ମୋ ଭାଗ୍ୟଙ୍କୁ ମୋ ଜାଲରେ ଏମିତି ଫସେଇବି ଯେ ସେ ମୋତେ ବାହା ହେବାକୁ ବାଧ୍ୟ ହେବେ। ରେଖା କୁଆଡ଼େ ଗଲା?
ଏବେ ମୋତେ ହସ୍ପିଟାଲ ଯିବାରୁ କେହି ବି ଅଟକେଇ ପାରିବେନି।
ରେଖା! ବୋଉ!
ବୋଉ, ନାନୀ, ବୋଉର କ'ଣ ହେଇଛି?
ତୁ ଏପଟେ ଆଶ୍ରମ ବାହାରେ ପାଦ ରଖିଲୁ ଆଉ ସେପଟେ ବୋଉର ଦେହ ପୁଣି ଥରେ ଖରାପ ହେଇଗଲା। ତୋର ଯଦି ବିଶ୍ୱାସ ହଉନି ନା, ଯାଇକି ନିଜେ ଦେଖିଦେ। ରେଖା, ବହୁତ ଡେରି ହେଇଗଲାଣି। ତୁ ଚାଲେ, ତତେ ତୋ ବାହାଘର ପାଇଁ ମୁଁ ରେଡି କରିଦେବି, ଆସେ।
ପ୍ଲିଜ୍ ଭାଇ, ଗୁଡ୍ ଡୋନର ଦରକାର ଯାହା ବ୍ଲଡ୍ ଗ୍ରୁପ୍ AB negative ଥିବ। ମୋ ବାପାଙ୍କ ଦେହ ଖରାପ ଅଛି।
ୱା ଭାଗ୍ୟ ଭାଇ ୱା, ବଢିଆ ଆକ୍ଟିଂ କରୁଛ। ଏଇଟା କୋଉ ଫିଲ୍ମର ସିନ୍ କି?
ଏଇଟା କୋଉ ଫିଲ୍ମର ସିନ୍ ନୁହଁ, ସତରେ ମୋ ବାପାଙ୍କ ଦେହ ଖରାପ ଅଛି। ମତେ ଗୋଟେ ଡୋନର ଦରକାର, ଆଉ ଏମିତି ଗୋଟେ ଡୋନର ଯାହା ବ୍ଲଡ୍ ଗ୍ରୁପ୍ AB negative ଥିବ। ଭାଇ, ଗୋଟେ ଡୋନର ଦରକାର ଯାହା ବ୍ଲଡ୍ ଗ୍ରୁପ୍ AB negative ଥିବ। ପ୍ଲିଜ୍ ଟିକେ ଚେଷ୍ଟା କରନ୍ତୁ।
ଆରେ ବାह, ମୋ ଭଉଣୀ ତ ଆଜି ବହୁତ ସୁନ୍ଦର ଦେଖାଯାଉଛି। ତତେ ନା କାହା ନଜର ନ ଲାଗୁ। ରେଖା, ଏବେ ତ ପୁରା ରେଡି ହେଇଯାଇଛୁ। ଏବେ ଯାଇକି ଭଗବାନଙ୍କ ଠାରୁ ଆଶୀର୍ବାଦ ନେ, ତାପରେ ବୋଉ ପାଖରୁ ଆଶୀର୍ବାଦ ନେଇକି ବାହାଘରକୁ ଯିବୁ। ଯା।
ହେ ପ୍ରଭୁ, ଏ ଆଶ୍ରମକୁ ଦିନେ ଏ ଏମିତି ଛାଡ଼ିକି ଯିବାକୁ ପଡ଼ିବ ବୋଲି କେବେ ବି ଭାବିନଥିଲି। ଯାହାଙ୍କୁ ଭଲ ପାଇଲି ତାଙ୍କ ସାଙ୍ଗରେ ବି ମୋ ବାହାଘର ହେଇପାରୁନି। ବାହାଘର ତ ଦୂରର କଥା, ଆମ ଭିତରେ ଏମିତି ଗୋଟେ ଭୁଲ ବୁଝାମଣା ସୃଷ୍ଟି ହେଇଛି ଯେ ତାଙ୍କୁ ଲାଗୁଛି ମୁଁ ଗୋଟେ ବହୁତ ବଡ଼ ଭୁଲ କରିଦେଇଛି। କାହିଁକି ପ୍ରଭୁ, ମୁଁ ମୋ ଜୀବନରେ ଏତେ ଦୁଃଖ କାହିଁକି? ଜୀବନ ସାରା ମତେ ଆଉ କେତେ ଦୁଃଖ ସହିବାକୁ ପଡ଼ିବ?
ରେଖା, ରେଖା, ଚାଲ ମାମା, ବହୁତ ଡେରି ହେଇଗଲାଣି। ଶୁଭ ମୁହୂର୍ତ୍ତ ଗଡ଼ିଗଲେ ନା ସେପଟେ ଆଉ ବାହାଘର ହେଇପାରିବନି। ଆସେ ଜଲ୍ଦି।
ମତେ ଆଶୀର୍ବାଦ ଦେବୁ। ଆଜି ମୁଁ ତୋ ଇଚ୍ଛା ପୂରା କରିବାକୁ ଯାଉଛି। ମୁଁ ତ ଭାଗ୍ୟଙ୍କୁ ମୋ ଜୀବନ ସାଥୀ ରୂପେ ବାଛି ସାରିଥିଲି, କିନ୍ତୁ ଯେହେତୁ ତୁ ଚାହୁଁଛୁ କି ମୋ ବାହାଘର ମୟଙ୍କ ସାଙ୍ଗରେ ହଉ, ବାସ୍ ସେଥିପାଇଁ ତୋ ଇଚ୍ଛା ପୂରା କରିବାକୁ ଯାଇ ମୁଁ ବାଧ୍ୟ ହେଇ ଆଜି ମୟଙ୍କୁ ବାହା ହେବାକୁ ଯାଉଛି।
ରେଖା, ଉଠ ମାମା, ଉଠେ। ସତରେ ରେଖା, ମୁଁ ନା ତତେ ବହୁତ ମିସ୍ କରିବି, ବହୁତ ବେଶୀ। ବାସ୍ ଥରେ ଖାଲି ରେଖାର ବାହାଘର ହେଇଯାଉ, ତାପରେ ମୁଁ ଭାଗ୍ୟଙ୍କୁ ମୋ ଜାଲରେ ଏମିତି ଫସେଇବି ଯେ ସେ ମୋତେ ବାହା ହେବାକୁ ବାଧ୍ୟ ହେବେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।